କେରଳ ଷ୍ଟୋରି ଫିଲ୍ମକୁ ନେଇ ଏବେ ସବୁଠି ଚର୍ଚ୍ଚା। ସତ୍ୟ ଘଟଣା ଉପରେ ଆଧାରିତ ଏହି ଫିଲ୍ମ ଏବେ ପ୍ରେକ୍ଷାଳୟରେ ରାଜ କରିବା ସହ ରିଲିଜର ତୃତୀୟ ଦିନରେ 16 କୋଟିରୁ ଅଧିକ ଟଙ୍କା ଆୟ କରିସାରିଲାଣି। ହେଲେ ଏହି ଫିଲ୍ମକୁ ନେଇ ଦେଶରେ ବିବାଦ ମୁଣ୍ଡ ଟେକିଛି। ସୁପ୍ରିମକୋର୍ଟ ଫିଲ୍ମର ପ୍ରସାରଣ ଉପରେ କଟକଣା ଲଗାଇବାକୁ ମନା କରିବା ପରେ ଗତ 5 ତାରିଖରେ ଏହି ଫିଲ୍ମଟି ମୁକ୍ତିଲାଭ କରିଛି। ଏହା ମଧ୍ୟରେ ଫିଲ୍ମକୁ ବିରୋଧ କରିବା ସହ ତାମିଲନାଡୁରେ ଏହି ଫିଲ୍ମର ସ୍କ୍ରିନିଂ ଉପରେ କଟକଣା ଲଗାଇଛନ୍ତି ଥିଏଟର ମାଲିକ ସଂଘ। ଆଇନ ବ୍ୟବସ୍ଥା ବିଗିଡ଼ିବା ସ୍ଥିତି ଓ ଫିଲ୍ମ ଉପରେ ଆସୁଥିବା ଖରାପ ପ୍ରତିକ୍ରିୟାକୁ ନେଇ ସ୍କ୍ରିନିଂ ଉପରେ ରୋକ ଲଗାଯାଇଛି। ସୁଦୀପ୍ତ ସେନଙ୍କ ନିର୍ଦ୍ଦେଶିତ ଦ କେରଳ ଷ୍ଟୋରି ଟ୍ରେଲର ରିଲିଜ ସମୟରୁ ହିଁ ବିବାଦ ଘେରକୁ ଆସିଥିଲା। କେରଳରେ 32,000 ଯୁବତୀ ନିଖୋଜ ହେବା ସହ ଆଇଏସ୍ଆଇଏସ୍ଆଇରେ ସାମିଲ ହୋଇଥିବା ନେଇ ଦାବି କରାଯାଇଥିଲା, ଯାହାକୁ ନେଇ ବିଭିନ୍ନ ମହଲରେ ବିରୋଧ ହୋଇଥିଲା।